ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଆସିଲା ସରକାରଙ୍କ ନୂଆ ଯୋଜନା, ଏଥର ମହିଳାଙ୍କୁ ମାସକୁ ମିଳିବ 1500 ଟଙ୍କା। ଜାଣନ୍ତୁ କ'ଣ ରହିଛି ଆବେଦନ ପ୍ରକ୍ରିୟା। ପଞ୍ଜାବର ଆମ୍ ଆଦମୀ ପାର୍ଟି ସରକାର ମହିଳାଙ୍କ ପାଇଁ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ତେବେ ଏହି ଯୋଜନା ଅନୁଯାୟୀ ମହିଳାମାନେ ପ୍ରତି ମାସରେ 1000 ଟଙ୍କା ପାଇବେ। ତେବେ ଅନୁସୂଚିତ ଜାତି ମହିଳାମାନେ ପ୍ରତି ମାସରେ 1500 ଟଙ୍କା ପାଇବେ। 2022 ପଞ୍ଜାବ ବିଧାନସଭା ନିର୍ବାଚନ ସମୟରେ ଏଏପି ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତେବେ ପଞ୍ଜାବ ଅର୍ଥମନ୍ତ୍ରୀ ହରପାଲ ସିଂ ଚିମା ରାଜ୍ୟ ବିଧାନସଭାରେ 2026-27 ବଜେଟ୍ ଉପସ୍ଥାପନ କରିଥିଲେ, ଯାହାର ମୋଟ ମୂଲ୍ୟ 2.60 ଲକ୍ଷ କୋଟି ଥିଲା। ତେବେ ଉପସ୍ଥାପନ ସମୟରେ ସେ ମୁଖ୍ୟମନ୍ତ୍ରୀ ମାୱାନ ଧ୍ୟାନ ସତ୍କାର ଯୋଜନା ଘୋଷଣା କରିଥିଲେ। ତେବେ ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା କରିବେ। ତେବେ ପରବର୍ତ୍ତୀ ଖବର, ଜଳିବ ପୁରା ଓଡ଼ିଶା, ଭୟଙ୍କର ତାତି ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆହୁରି 3 ଡିଗ୍ରୀ ବଢ଼ିବ ତାତି। ଆସନ୍ତା 11 ତାରିଖରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ତେବେ ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ଦିନର ତାପମାତ୍ରା 37 ଡିଗ୍ରୀରୁ ଅଧିକ ରହିବ ବୋଲି ଅନୁମାନ କରାଯାଇଛି। ତେବେ 12 ତାରିଖରେ ଟିଟଲାଗଡ଼ ସହିତ ବଲାଙ୍ଗୀର, ଭବାନୀପାଟଣା, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପାଖାପାଖି ପହଞ୍ଚିପାରେ। ତେବେ ପରବର୍ତ୍ତୀ ଖବର, ଖାଉଟିଙ୍କୁ ଲାଗିଲା ଶକ୍ତ ଝଟକା, ରୋଷେଇ ଘରେ ପଡ଼ିଲାଣି ଯୁଦ୍ଧର ପ୍ରଭାବ, ଏତେ ଟଙ୍କା ବଢ଼ିଗଲା ଖାଇବା ତେଲ ଦର। ଅଶାନ୍ତ ହୋଇଛି ମଧ୍ୟପ୍ରାଚ୍ୟର ପ୍ରଭାବ ଓଡ଼ିଶାରେ। ତେବେ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ ଓଡ଼ିଶାରେ ଜଳଜଳ ହୋଇ ଦିଶିଲାଣି। ଗ୍ୟାସ୍ ଦର ବୃଦ୍ଧି ପରେ ଓଡ଼ିଶାରେ ଖାଇବା ତେଲର ଦର ହଠାତ୍ ବଢ଼ିବାରୁ ଖାଉଟିମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ତେବେ କଟକର ମାଲଗୋଦାମ ମାର୍କେଟରେ ରିଫାଇନ୍ ତେଲର ଦର ଲିଟର ପିଛା ପ୍ରାୟ 10 ଟଙ୍କା ବୃଦ୍ଧି ପାଇଛି। ତେବେ ପୂର୍ବରୁ ଏହାର ଲିଟର ପିଛା 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗତ 3ରୁ 4 ଦିନ ମଧ୍ୟରେ ବୃଦ୍ଧି ପାଇ 170 ଟଙ୍କାରେ ବିକ୍ରି ହୋଇଛି। ତେବେ ସେହିପରି ପାମୋଲିନ୍ ତେଲର ଦର ମଧ୍ୟ ବଢ଼ିଛି। ପୂର୍ବରୁ ଏହା ଲିଟର ପିଛା 102 ଟଙ୍କା ଥିବାବେଳେ ବର୍ତ୍ତମାନ 107 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଏହି ହଠାତ୍ ଦର ବୃଦ୍ଧି ଖାଉଟିମାନଙ୍କୁ ଚିନ୍ତିତ କରିଦେଇଛି। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଗଲା ଗ୍ୟାସ୍ ବୁକିଂ ନିୟମ, ଏବେ 25 ଦିନ ପୂର୍ବରୁ ମିଳିବନି ନୂଆ ଗ୍ୟାସ୍। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ସାମରିକ ଉତ୍ତେଜନାର ତାପ ଏବେ ଭାରତରେ ଦେଖିବାକୁ ମିଳିଛି। ଇରାନ ଆମେରିକା ବିବାଦ ଯୋଗୁଁ ସାମୁଦ୍ରିକ ବାଣିଜ୍ୟ ମାର୍ଗ, ବିଶେଷ କରି ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି ହେବା ଦ୍ୱାରା ଭାରତର ଏଲପିଜି ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ତେବେ ଏହା ଫଳରେ ଅନେକ ରାଜ୍ୟରେ ବାଣିଜ୍ୟିକ ଗ୍ୟାସର ଅଭାବ ଦେଖାଦେଇଛି ଏବଂ ଘରୋଇ ସିଲିଣ୍ଡର ବୁକିଂ ନିୟମକୁ କଡ଼ାକଡ଼ି କରାଯାଇଛି। ତେବେ ଘରୋଇ ରନ୍ଧନ ଗ୍ୟାସ୍ ବୁକିଂ ନିୟମରେ ଏବେ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ଲୋକଙ୍କୁ ନୂଆ ସିଲିଣ୍ଡର ପାଇଁ ଅତି କମରେ 25 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ ଗ୍ୟାସ୍ ଏଜେନ୍ସିଗୁଡ଼ିକ ସେମାନଙ୍କର ସଫ୍ଟୱେୟାର ଅପଡେଟ୍ କରୁଛନ୍ତି। ତେବେ ଏହି ପରିବର୍ତ୍ତନ ସତ୍ତ୍ୱେ ବୁକିଂର 24 ଘଣ୍ଟା ମଧ୍ୟରେ ସିଲିଣ୍ଡର ଡେଲିଭରି କରାଯିବ। ତେବେ ପରବର୍ତ୍ତୀ ଖବର, ନେପାଳରେ ଆରଏସ୍ପିର ଜବରଦସ୍ତ ବିଜୟ, ସୂଚନା ଦେଲେ ନରେନ୍ଦ୍ର ମୋଦି। ନେପାଳରେ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ବାମପନ୍ଥୀ ଦଳଗୁଡ଼ିକୁ ପରାସ୍ତ କରିଛି। ରବି ଲାମିଛାନେ ଏବଂ ବାଲେନ ଶାହାଙ୍କ ନେତୃତ୍ୱରେ ଆରଏସ୍ପି ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଅଲି ଏବଂ ପୁଷ୍ପ କମଳ ଦହଲ ପ୍ରଚଣ୍ଡଙ୍କୁ ପରାସ୍ତ କରିଛି। ତେବେ ଏପରିକି ବାଲେନ ଶାହା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଅଲିଙ୍କୁ ପରାସ୍ତ କରିଛନ୍ତି। ତେବେ ନେପାଳରେ ନିର୍ବାଚନ ଫଳାଫଳ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନରେ ରବି ଲାମିଛାନେ ଏବଂ ବାଲେନ ଶାହାଙ୍କ ସହ କଥା ହୋଇ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନେପାଳ ନିର୍ବାଚନରେ ଆରଏସ୍ପିକୁ ବିପୁଳ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପୋଷ୍ଟରେ ଆରଏସ୍ପି ସଭାପତି ରବି ଲାମିଛାନେ ଏବଂ ବରିଷ୍ଠ ନେତା ବାଲେନ୍ଦ୍ର ଶାହାଙ୍କ ସହ ତାଙ୍କର ଫୋନ୍ ବାର୍ତ୍ତାଳାପର ବିବରଣୀ ମଧ୍ୟ ସେୟାର କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଇରାନରେ ଏସିଡ୍ ବର୍ଷା, ତୈଳ ଡିପୋ ଉପରେ ବୋମା ମାଡ଼। ଇରାନ ରାଜଧାନୀ ତେହେରାନରେ ଥିବା 30ଟି ତୈଳ ଡିପୋ ଉପରେ ଇସ୍ରାଏଲର ଆକ୍ରମଣ କରିବାରୁ ରବିବାର ସେଠାରେ କଳା ଏସିଡ୍ ବର୍ଷା ହୋଇଛି। ତେବେ ତୈଳ ଡିପୋଗୁଡ଼ିକ ଜଳୁଥିବାରୁ ରାଜଧାନୀ ସହରକୁ ଘନ କଳା ଧୂଆଁର ବାଦଲ ଢାଙ୍କି ରହିଥିବା ବେଳେ ଦୃଶ୍ୟମାନତା ହ୍ରାସ ପାଇଛି। ତେବେ ଏସିଡ୍ ବର୍ଷା ଯୋଗୁଁ ଘର ଓ କାରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ବାଦଲ ସହ ହାଇଡ୍ରୋକାର୍ବନ ଏବଂ ଧୂଆଁ ମିଶିଥିବାରୁ ଲୋକଙ୍କ ଶ୍ୱାସକ୍ରିୟା କଷ୍ଟକର ହୋଇପଡ଼ିଛି। ପ୍ରାୟ 12 ନିୟୁତ ଲୋକ ରହୁଥିବା ତେହେରାନରେ ତୈଳ ଡିପୋ ଉପରେ ଆକ୍ରମଣ ଯୋଗୁଁ ବ୍ୟାପକ ଜନସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହୋଇଛି। ତେବେ ଗଳାରେ ବ୍ୟଥା ଓ ଆଖି କୁଣ୍ଡେଇ ହେବା ସମସ୍ୟା ଦେଖାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଲୋକମାନଙ୍କୁ ଘରେ ରହିବା ପାଇଁ ପରିବେଶ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏସିଡ୍ ବର୍ଷା ମାନବ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ। ତେବେ ସେଥିରେ ସଲଫର, ନାଇଟ୍ରୋଜେନ୍ ଅକ୍ସାଇଡ୍ ଓ ହାଇଡ୍ରୋକାର୍ବନ ଥାଇପାରେ ବୋଲି ଇରାନର ରେଡ୍ କ୍ରିସେଣ୍ଟ ସୋସାଇଟି ସତର୍କ କରାଇଛି। ତେବେ ପରବର୍ତ୍ତୀ ଖବର, ଇରାନ ସହିତ ରୁଷ ଦୃଢ଼ ଭାବରେ ଛିଡ଼ା ହେବ, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୂଚନା ଦେଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ପଷ୍ଟ କରିଛନ୍ତି, ଇରାନ ସହିତ ରୁଷ ଦୃଢ଼ ଭାବରେ ଛିଡ଼ା ହେବ, ପୁଟିନ କହିଛନ୍ତି। ତେବେ ମସ୍କୋ ତେହେରାନକୁ ସମର୍ଥନ ଜାରି ରଖିବ ଏବଂ ଏହି କଷ୍ଟକର ସମୟରେ ଇରାନ ସହିତ ଏକତା ବଜାୟ ରଖିବ। ତେହେରାନ ପ୍ରତି ତାଙ୍କର ଅଟଳ ସମର୍ଥନ ଏବଂ ଇରାନୀ ବନ୍ଧୁମାନଙ୍କ ସହିତ ଏକଜୁଟତା ପୁନଃ ସ୍ଥାପନ କରିବାକୁ ଚାହାନ୍ତି। ତେବେ ତାଙ୍କର ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଏହି ଅଞ୍ଚଳରେ ଆମେରିକା ଇରାନ ଉତ୍ତେଜନା ଏବଂ ସାମରିକ ମୁକାବିଲାକୁ ନେଇ ଅନ୍ତର୍ଜାତୀୟ ଚିନ୍ତା ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଖୋଲିବ ନାହିଁ ନୂଆ ସବ୍ ଟ୍ରେଜେରୀ। ରାଜ୍ୟରେ ଆଉ ଖୋଲିବ ନାହିଁ ନୂଆ ସବ୍ ଟ୍ରେଜେରୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ଏବେ ସବୁ ଟ୍ରେଜେରୀ କାମ ଅନଲାଇନ ମାଧ୍ୟମରେ ହେଉଛି। ତେବେ ପେନସନରୁ ଆରମ୍ଭ କରି ଚାଲାଣ ଓ ବିଲ୍ ଅନଲାଇନରେ ହେଉଛି। ତେବେ ଇ ଭାଉଚରରେ ସବୁ ହେଉଥିବାରୁ ଆଉ ସବ୍ ଟ୍ରେଜେରୀ ଖୋଲିବ ନାହିଁ। ତେବେ ବର୍ତ୍ତମାନ ରାଜ୍ୟରେ 169ଟି ଟ୍ରେଜେରୀ ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।